ସେମାନେ ସିଂହ ପିଲାମାନେ, ମୁଁ କହିଲି ପରେ ସତ୍ୟରେ ଜୟ ହବ। ଏ ପ୍ରକାର କରିକି ଆପଣ ଦବେଇ ଦେଇପାରିବେ ନାହିଁ। ଆହୁରି ଯେତେବେଳେ ହେବ ବିରାଟ ଗଣବିପ୍ଳବ, ଲୋକେ ଗିରଫଦାରୀ ଦେବା ପାଇଁ ସ୍ୱମୋଟୋ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆସିବେ, ଜେଲ୍ ମାନଙ୍କରେ ଜାଗା ରହିବ ନାହିଁ, ପୋଲିସ ହାତ ଉଠେଇଦେବ। ଏଭଳିଆ ପରିସ୍ଥିତି ଆସନ୍ତା ଦିନରେ ସୃଷ୍ଟି ହେବାକୁ ଯାଉଛି। ସତ୍ୟମେବ ଜୟତେ, ସତ୍ୟର ଜିତ ହେବ ଏବଂ ଆମ ପିଲାମାନେ ସତ୍ୟ ପଥରେ ଅଛନ୍ତି। ଆମର ଲଢ଼େଇ ସତ୍ୟ ପଥରେ ଅଛି। ନାରୀମାନଙ୍କ ପାଇଁ ନ୍ୟାୟ, ନାରୀ ଉପରେ ହେଉଥିବା ଅତ୍ୟାଚାର, ଦୁଷ୍କର୍ମ ବିରୁଦ୍ଧରେ ସତ୍ୟାଗ୍ରହ ଲଢ଼େଇ ଥିଲା ଆମର। ହିଂସା ଆମ ପିଲାମାନେ କରିନଥିଲେ। ପ୍ଲାନ୍ଡ ୱେରେ ଏସବୁ କରାଗଲା। କିନ୍ତୁ ଯେଉଁ ନିରୀହ ପିଲାମାନଙ୍କୁ ଆଣିଛନ୍ତି, ବାଣୀ ବିହାରର ପିଲାମାନେ ଆଡ଼ମିସନ୍ ପାଇଁ ନିରୀହ ବିଭିନ୍ନ ଜାଗାରୁ ଆସୁଥିବା ଯୁବକ ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ପାଇଁ ସହଯୋଗ ଯେଉଁ କରୁଥିଲେ, ସେ ଯେଉଁ 5 ଜଣିଆ ଟିମ୍ ଗୋଟେ ଆକ୍ଟିଭ ଥିଲେ, ସେଇ ଭିତରୁ କିଛି ଜଣଙ୍କୁ ଆଣିକିରି ତାଙ୍କୁ ଡିମୋରାଲାଇଜ କରିବା ପାଇଁ, ବାଣୀ ବିହାରରେ NSUI ସଂଗଠନ ନ ହଉ, ସେଇ ପ୍ରକାର ଗୋଟେ ଅସାଧୁ ପ୍ରୟାସ ସେମାନେ ଚେଷ୍ଟା କରିକି ଆମ କିଛି ଛାତ୍ରମାନଙ୍କୁ ରଖିଛନ୍ତି। ଆମେ ତାର ଘୋର ନିନ୍ଦା କରୁଛୁ। ମୁଁ ବାରମ୍ବାର କହୁଛି, ଆମକୁ ଭିଡ଼ିଓରେ ଦେଖେଇ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଅଛି। ଯଦି ସେମାନେ ଦୋଷୀ, ଯେଉଁମାନେ କରିଛନ୍ତି ସେମାନେ ନାହାନ୍ତି ଏବଂ ନିର୍ଦ୍ଦୋଷ ଛାତ୍ରମାନଙ୍କୁ ରଖାହେଇଛି, ପୋଲିସ ଏତେ ଦୂର ଇନଷ୍ଟ୍ରୁମେଣ୍ଟାଲ ହେବାର ମୁଁ ଘୋର ନିନ୍ଦା କରେ। ବେଲ୍ ତ ହେଇଯିବ ସମୟ ଭିତରେ, କିନ୍ତୁ ସେ ତାର ପ୍ରକ୍ରିୟା ଭିତରେ ଆମେ ତ କୋର୍ଟକୁ ଯାଉନୁ, ଓକିଲମାନେ ତାର କାମ କରୁଛନ୍ତି। 21 ତାରିଖରେ ବି ବେଲ୍ ଅଛି ଏବଂ ଆହୁରି କିଛି ଜଣଙ୍କର ବୋଧେ ଆଜି ଅଛି ନା କଣ? ଆଜି ଅଛି ଦୁଇ ଜଣଙ୍କର ବେଲ୍ ହେଇଯିବ ନିଶ୍ଚିତ ଭାବରେ। କିନ୍ତୁ ଏଭଳିଆ ଡିମୋରାଲାଇଜେସନ ଛାତ୍ର ଜୀବନରେ ପିଲାମାନଙ୍କୁ ହେବା କଥା ନୁହଁ। ପିଲାମାନଙ୍କୁ ନେଇକି ଟିକେ ପିଲାମାନଙ୍କୁ ଉପଦେଶ ଦେଇକିରି ଗୋଟେ ମୋଟିଭେଟ୍ କରିକି ଆସନ୍ତା ଥର ଏଭଳିଆ ଭୁଲ କରିବେନି, ସେମିତି ଛାଡ଼ିଦେବା କଥା। ପିଲାମାନଙ୍କର ଜୀବନ ସହିତ ଖେଳିବାର କଥା ନୁହଁ। ଅଫିସର ମାନଙ୍କର ବି, ପୋଲିସ ଅଫିସର ମାନଙ୍କର ବି ପୁଅମାନେ ଅଛନ୍ତି, ଝିଅମାନେ ଅଛନ୍ତି। ସେମାନଙ୍କର ଭବିଷ୍ୟତକୁ ଚିନ୍ତା, ନିଜ ପୁଅ ଝିଅ ଭାବିକି ସେମାନଙ୍କ ସହିତ ବ୍ୟବହାର କରିବା କଥା, ସ୍ପୋର୍ଟିଭ ହେବା କଥା। ସେମାନେ କ'ଣ ପ୍ରଫେସନାଲ କ୍ରିମିନାଲ? ପ୍ରଫେସନାଲ କ୍ରିମିନାଲକୁ ବ୍ୟବହାର କଲା ଭଳିଆ ବ୍ୟବହାର ହେବା ଉଚିତ ନୁହେଁ। ନିଶ୍ଚିତ ଭାବରେ ସେମାନେ ସିଂହ ପିଲାମାନେ, ସେମାନେ ସିଂହ ପିଲାମାନେ। ମୁଁ କହିଲି ପରେ ସତ୍ୟରେ ଜୟ ହବ। ଏ ପ୍ରକାର କରିକି ଆପଣ ଦବେଇ ଦେଇପାରିବେ ନାହିଁ। ଆହୁରି ଯେତେବେଳେ ହେବ ବିରାଟ ଗଣବିପ୍ଳବ, ଲୋକେ ଗିରଫଦାରୀ ଦେବା ପାଇଁ ସ୍ୱମୋଟୋ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆସିବେ, ଜେଲ୍ ମାନଙ୍କରେ ଜାଗା ରହିବ ନାହିଁ, ପୋଲିସ ହାତ ଉଠେଇଦେବ। ଏଭଳିଆ ପରିସ୍ଥିତି ଆସନ୍ତା ଦିନରେ ସୃଷ୍ଟି ହେବାକୁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।